ପ୍ରିୟ ପାଠକଗଣ, ଆଜିର ଏଇ ଯେଉଁ ଭିଡ଼ିଓଟିରେ କ୍ରିୟାର ଯେଉଁ ଯେତେ ପ୍ରକାର କୋଶ୍ଚିନ୍ ସବୁ ହେଇପାରେ, ତାର ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶ୍ନୋତ୍ତର ଦିଆଯାଉଛି। ଏଇ ଯେଉଁ ପ୍ରଶ୍ନୋତ୍ତର ଭିତରୁ ତୁମମାନଙ୍କର ଆରମ୍ଭରୁ ଶେଷ ଯାଏ ସେ ପ୍ରଶ୍ନୋତ୍ତର ଗୁଡ଼ିକ ତୁମ ପାଇଁକି ଉପଯୁକ୍ତ ହେଇପାରୁଛି କି ନାହିଁ, ବା ଆଉ କିଛି ଡାଉଟ୍ ରହୁଛି ଯଦି ତୁମର ମାନଙ୍କର ଶଙ୍କା ମନରେ, ତେବେ ସେ ବିଷୟ ମୋତେ ମତାମତ ଜଣେଇଲେ ମୁଁ କୋଶ୍ଚିନ୍ ପ୍ୟାଟର୍ନକୁ ଆଉ ଟିକେ ଚେଞ୍ଜ କରିବି। ତେବେ ଏବେ ଆଜିର ଏଇ ଭିଡ଼ିଓଟିରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଟା ପ୍ରଶ୍ନୋତ୍ତର 19 ନମ୍ବର କୋଶ୍ଚିନ୍, ଗତ ଭିଡ଼ିଓରେ 18 ତାରିଖ 18 ନମ୍ବର ଯାଏ ଯାଇଥିଲା। ତୁମ୍ଭେମାନେ ପଢ଼ିଲ ବାକ୍ୟରେ କ୍ରିୟାର କାଳ, ପୁରୁଷ, ବଚନ ସୂଚକ ବିଭକ୍ତିକୁ ଚିହ୍ନାଅ। ପୂର୍ବ ଭିଡ଼ିଓରୁ ଦିଆସରିଛି। ତା ଭିତରେ ତୁମ୍ଭେମାନେ ଯେହେତୁ ଦେଖିଲ, ଏଇଟା ହେଉଛି ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷ ଅନ୍ତର୍ଗତ ଏବଂ ବହୁବଚନ। ଆଉ ପଢ଼ିଲ, ଲ ଲାଲି ଅତୀତ କାଳକୁ ବୁଝାଉଛି। ମୂଳ ଧାତୁରେ ପଢ଼ ଧାତୁ, ତାପରେ ଇଲ, ଇଲ୍, ଇଲ୍ ଅ, ଅ ଏଠି କାଳସୂଚକ ବିଭକ୍ତି, ପଢ଼ିଲ ଇଲ୍ ଅ। ତେବେ ଏଠି କୁହାଗଲା ପଢ଼ିଲ ଦ୍ୱାରା ଜଣାପଡ଼ିଲା ଅତୀତ କାଳ, ଦ୍ୱିତୀୟ ପୁରୁଷ ବହୁବଚନ। ତାପରେ 20 ନମ୍ବର, ରାମ ଇତିହାସ ପଢ଼େ ବାକ୍ୟରେ କ୍ରିୟାର କାଳ, ପୁରୁଷ, ବଚନ ସୂଚକ ବିଭକ୍ତିକୁ ଚିହ୍ନାଅ। ଆନ୍ସରରେ ହେବ କ'ଣ ନା ଏଇଟା ପଢ଼େ ବର୍ତ୍ତମାନ କାଳକୁ ବୁଝାଉଛି। ତେବେ ପଢ଼େଟା ଏଠି ରାମ ପଢ଼େ, କର୍ତ୍ତା ରାମଟା ଏଠି ତୃତୀୟ ପୁରୁଷ ଅନ୍ତର୍ଗତ, ଇତିହାସଟା ଏଠି କର୍ମ ଅଟେ। ତେଣୁ ବର୍ତ୍ତମାନ କାଳ, ତୃତୀୟ ପୁରୁଷ, ରାମ ଜଣେ ଏକ ବଚନ, ଆଉ ପଢ଼େରେ ଶୂନ୍ୟ ବିଭକ୍ତି, ଏଥିରେ ବିଭକ୍ତି କିଛି ନାହିଁ। ତେବେ ଧାତୁ ବିଭକ୍ତି ଏଥିରେ ନାହିଁ। ତେଣୁ ଏଠି ଦିଆହେଇଛି 21 ନମ୍ବର କୋଶ୍ଚିନ୍, ସେମାନେ ଖାଆନ୍ତୁ। ଖାଆନ୍ତୁ କହିଲେ କ୍ରିୟାର କାଳ, ପୁରୁଷ, ବଚନ ସୂଚକ ବିଭକ୍ତିକୁ ଚିହ୍ନେଇବା କଥା। ଉତ୍ତର ଆସିଲା ସମ୍ଭାବନା କାଳ। ଆମର ଯେଉଁ ପୂର୍ବ ଭିଡ଼ିଓରେ ଦିଆଯାଇଛି ହେଉଛି କ'ଣ ବର୍ତ୍ତମାନ, ଅତୀତ, ଭବିଷ୍ୟତ, ତା ସହିତ ସମ୍ଭାବନା ଗୋଟିଏ କାଳ ରହିଛି। ସେ ସମ୍ଭାବନା କାଳ ଅନୁସାରେ ମଧ୍ୟ ତା'ର ମାନେ ଡିଭିଜନ ମଧ୍ୟ କରାଯାଇଛି। ତେବେ ଏଠି ସେମାନେ ଖାଆନ୍ତୁ, ଖା ଧାତୁରୁ ଆନ୍ତୁ ପ୍ରତ୍ୟୟ ଲାଗିଛି। ତେବେ ତୃତୀୟ ପୁରୁଷ ସେମାନେ ଏବଂ ଶୂନ୍ୟ ବିଭକ୍ତି ହେଇକିରି ବହୁ ବଚନ ହେଇଛି। ତାପରେ ଆସିଲା 22 ନମ୍ବର କୋଶ୍ଚିନ୍, ବିଶେଷ୍ୟ ଓ ବିଶେଷଣ ପଦ ସହିତ ଧାତୁରେ ଆ ପ୍ରତ୍ୟୟ ଓ କ୍ରିୟା ବିଭକ୍ତି ମିଳିତ ହେଇଗଲେ କେଉଁ ପ୍ରକାର କ୍ରିୟା ଗଠନ ହୁଏ? ଯେଉଁଟାକି ବିଶେଷ୍ୟ ବିଶେଷଣକୁ ଆଧାର କରି ମନେ ରଖିଥିବ। ଏଇ କୋଶ୍ଚିନ୍କୁ ବି ଏ ପ୍ରକାର ବୁଲେଇକି ପକାଉଛି ବହୁତ ଥର ଏସୋ କୋଶ୍ଚିନ୍ରେ। ତେବେ ଆ ପ୍ରତ୍ୟୟ ଲାଗିଛି ଯେହେତୁ ଏଇଟା ହେଉଛି କ'ଣ ନା କ୍ରିୟା ବିଭକ୍ତି ମଧ୍ୟ ଲାଗୁଛି, ସେଇଟା ହେଉଛି ନାମ ଧାତୁ ମୂଳକ ମିଶ୍ର କ୍ରିୟା। ତାପରେ 23 ନମ୍ବର କୋଶ୍ଚିନ୍ରେ ମୁଣ୍ଡାଉଛି କ୍ରିୟାପଦରେ କେଉଁ ସ୍ୱର ଧ୍ୱନି ଲୋପ ପାଇଛି ତାର ପ୍ରଶ୍ନ କଲେ ଉତ୍ତର ଆସିବ ଅସ୍ୱର ଧ୍ୱନି। ଅଟା ଏଠି ଗୋଟିଏ ସ୍ୱରଧ୍ୱନି, ଅଟା ତା ଭିତରେ କେଉଁଠି ରହିଛି ତାକୁ ଖୋଜି ପାଇଲେ ତୁମର ମନେ ରଖିବାକୁ ସୁବିଧା ହେବ। ମୂଳ ଶବ୍ଦ ହେଲା ମୁଣ୍ଡ ଧାତୁ। ମୁଣ୍ଡ ଧାତୁରେ ଣଣ୍ଡ ଅଣ୍ଡରେ ଅ ସହିତ ଅଟା ଗୋଟିଏ ସ୍ୱରବର୍ଣ୍ଣ ସଂଯୁକ୍ତ ହେଇକି ଥାଏ, ତେଣୁ ମୁଣ୍ଡ ଶବ୍ଦ ନିଷ୍ପନ୍ନ ହେଇଥାଏ। ମୁଣ୍ଡ ଧାତୁ, ମୂଳ ଧାତୁ ହେଲା ମୁଣ୍ଡ, ମୁଣ୍ଡ ଯୁକ୍ତ ଅ is equal to ମୁଣ୍ଡ। ସେଥିରେ ଅଟାକୁ ଉଠେଇଲେ ବା ବ୍ରାକେଟେଡ଼ କରିଦେଇକି ଆଟାକୁ ଯୋଡ଼ିଲେ ମୁଣ୍ଡ ଯୁକ୍ତ ଆ is equal to ମୁଣ୍ଡା। ତାପରେ ଧାତୁ ପ୍ରତ୍ୟୟ ଲାଗିଯାଇଛି ଉଛି, ମୁଣ୍ଡା ଉଛି। ତାପରେ 24 ନମ୍ବର ହେଲା ବାଟେଇବା। ବାଟେଇବା କହିଲେ ଏହା କେଉଁଥିରୁ ଗଠିତ ନାମଧାତୁ କ୍ରିୟା ନା ବିଶେଷ୍ୟ ପଦରୁ ଗଠିତ। ତେବେ ଏଠି ଯେଉଁ 22 ନମ୍ବରରେ ଦିଆହେଲା ବିଶେଷ୍ୟ ବିଶେଷଣ ପଦ ସହିତ ଧାତୁରେ ଆ ପ୍ରତ୍ୟୟ ଲାଗିବା, ଏଇଟା ମୁଁ ପୂର୍ବ ଭିଡ଼ିଓରେ ନାମଧାତୁ ପ୍ରକରଣରେ ମଧ୍ୟ ଦେଇସାରିଛି। ତାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ପୂର୍ବ ଭିଡ଼ିଓରୁ ସବୁ ମଧ୍ୟ ଜାଣିପାରିବ। ଏହା ଏଠି ବାଟେଇବାଟା ଏଠି ବିଶେଷ୍ୟ କ୍ରିୟାପଦରୁ ବିଶେଷ୍ୟରୁ ଗଠିତ। ବିଶେଷ୍ୟ ଶବ୍ଦ ବାଟ, ସେଥିରେ ମାନେ ନାମଧାତୁ ହେଇଗଲେ ବାଟେଇବା। ତାପରେ 25 ନମ୍ବର ହେଲା ଆଗେଇଲା। ଏଠାରେ କେଉଁ ସ୍ୱରଧ୍ୱନି ଲୋପ ପାଇଛି ନା ଏ ସ୍ୱରଧ୍ୱନି ଏଠି ଲୋପ ପାଇଛି। ଏଠି କେମିତି ହେଇଛି ଲୋପ ପାଇଛି ନା ଆଗ ଏ ଇବା, ଆଗେଇଲା। ଏଠି ଇବା ନୁହଁ, ଏଇଟା ଇଲା ହେବା କଥା। ତେବେ ମୂଳ ଧାତୁ ହେଲା ଆଗ, ଆଗ ଧାତୁ, ଆଗ ଧାତୁରେ ଏ ପ୍ରତ୍ୟୟ ହେଲେ ଆଗେ ଲାଗିଲା। ଆଗେ ଇବା, ଧାତୁ ବିଭକ୍ତି ଲାଗିଲେ ଆଗେ ଇବା ଲାଗିବ, ନାହିଁ ତ ଇଲା, ଆଗେ ଇଲା। ଏଠି ଏଟାକୁ ଲୋପ କଲେ ଆଗ ଯୁକ୍ତ ଇଲା, ଆଗେଇଲା। ତେବେ ଏଠି ସେ କୁହାଯାଇଛି ଏ ସ୍ୱର ଧ୍ୱନିଟି ଲୋପ ପାଇଛି। ତେବେ ଆସିବ ଏଠି କ'ଣ ନା ପ୍ରୟୋଜନ ଦୃଷ୍ଟିରୁ ଅନ୍ୟ ଦ୍ୱାରା କାର୍ଯ୍ୟ କରାଇବା ଅର୍ଥ ଜଣାଗଲେ କେଉଁ ପ୍ରକାର କ୍ରିୟାପଦ ଗଠନ ହୁଏ? କେଉଁ ପ୍ରକାର କ୍ରିୟାପଦ ଗଠନ ହୁଏ? ଏଇଟା ହେଉଛି ଣିଜନ୍ତ କ୍ରିୟା। 26 ନମ୍ବର କୋଶ୍ଚିନ୍ଟା। ତେବେ ପ୍ରୟୋଜନ ଦୃଷ୍ଟିରୁ ଆମେ ନିଜେ ନ କରିପାରି ଅନ୍ୟ ଦ୍ୱାରା କରେଇବା ଅର୍ଥ ଜଣାଗଲେ ଏଇଟା ହେବ ଣିଜନ୍ତ କ୍ରିୟା ଗଠନ। ତାପରେ 27 ନମ୍ବର ହେବ, ଶୁଆଇବା କ୍ରିୟାପଦରେ କେଉଁ ଧାତୁ ଓ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଏଠି ଶୁଆଇବାଟା ହେଉଛି ଅକର୍ମକ, ମନେ ରଖିଥିବ। ତେବେ ସୋ ଧାତୁରେ ପ୍ରେରଣାର୍ଥକ ଆ ପ୍ରତ୍ୟୟ ଲାଗି ମୂଳ ପଦଟି ହେଇଛି ଶୁଆଇବା କ୍ରିୟାପଦ, ଯେଉଁଟା ପ୍ରେରଣାର୍ଥକ କ୍ରିୟା କୁହାଯାଏ। 28 ନମ୍ବର, ଶିଶୁର ଲେଖା ଅତି ସୁନ୍ଦର, ଏହା କେଉଁ ପ୍ରକାର କ୍ରିୟା ଓ ଏହାର ଅନ୍ୟ ନାମ କ'ଣ? ତେବେ ଏଠି କୁହାଗଲା ଶିଶୁର ଲେଖାଟି, ଲେଖ ଧାତୁରୁ ଆ ପ୍ରତ୍ୟୟ ଲାଗିଲେ ଲେଖା। ତେବେ ଏଠି ଲେଖା ଯେଉଁ ଦିଆଗଲା, ଏଠି ଆ ପ୍ରତ୍ୟୟ ଲାଗି ଲେଖା ଶବ୍ଦଟା ଏହାର ଅନ୍ୟ ନାମ, ଏଇଟା ହେଉଛି ପ୍ରେରଣାର୍ଥକ କ୍ରିୟା। ଏବଂ ଏହାର ଅନ୍ୟ ପ୍ରକାରର ନାମ ହେଉଛି କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ମୁଁ ମାନେ ଭିଡ଼ିଓରେ କହିସାରିଛି। ସିଦ୍ଧ ସାଧ୍ୟ କ୍ରିୟା ଭିତରେ କ୍ରିୟାବାଚକ ବିଶେଷ୍ୟ ମଧ୍ୟ କୁହାହେଇଛି, ତାକୁ ଧ୍ୟାନ ଦେଇକି ଦେଖିବ। ଏଠି ଲେଖା, ଯିବା, ମାନେ ହସିବା, ଏଗୁଡ଼ିକ ହେଉଛି କ୍ରିୟାବାଚକ ବିଶେଷ୍ୟ। 29 ନମ୍ବର କୋଶ୍ଚିନ୍ ହେଉଛି କେଉଁ ପ୍ରକାର ପଦ ଅନ୍ୟ କ୍ରିୟାର ଅପେକ୍ଷା ରଖେ? ଅତି ସହଜ କୋଶ୍ଚିନ୍, ଯେଉଁଟାକି ଅସମାପିକା କ୍ରିୟା। ତାପରେ 30 ନମ୍ବର କୋଶ୍ଚିନ୍ ହେଉଛି କର୍ତ୍ତାର କାଳ ଓ ଭାବ ଅନୁସାରେ ଏବଂ ବିଭିନ୍ନ ପୁରୁଷ ଓ ବଚନ ଅନୁସାରେ କେଉଁ ପଦ ବାକ୍ୟାର୍ଥକୁ ପୂର୍ଣ୍ଣ ଭାବରେ ପ୍ରକାଶ କରେ ନା ସମାପିକା କ୍ରିୟା। ଅର୍ଥାତ୍ ବାକ୍ୟ ଶେଷରେ ଯେଉଁ କ୍ରିୟା ତାହା ହେଉଛି ସମାପିକା କ୍ରିୟା, ଯେଉଁଟାକି ବାକ୍ୟରେ ପୂର୍ଣ୍ଣଚ୍ଛେଦ ଆଣିଦିଏ। କିନ୍ତୁ ଅସମାପିକା କ୍ରିୟାଟା ଅନ୍ୟ କ୍ରିୟା ଉପରେ ନିର୍ଭର କରେ। 31 ନମ୍ବର କୋଶ୍ଚିନ୍, ତୁମେ କରିବ ପରିଶ୍ରମ, ସେ ପାଇବ ଫଳ। ଏଠାରେ ବାକ୍ୟ ମଧ୍ୟରେ ବ୍ୟବହୃତ କ୍ରିୟାପଦଟି କେଉଁ ପ୍ରକାରର ଅଟେ? ତେବେ ତୁମେ କରିବ ପରିଶ୍ରମ, ସେ ଯେଉଁ ଫଳ ପାଇବ, ତୁମ ପରିଶ୍ରମ ଦ୍ୱାରା ସେ ଫଳ ପାଇବ। ତେବେ ବି ଏଠି କୁହାଗଲା କରିବ ଶବ୍ଦଟା ହେଉଛି ସମାପିକା କ୍ରିୟା। ବାକ୍ୟ ମଝିରେ ତା'ର ବ୍ୟବହାର କରାଯାଇଛି। ସମାପିକା କ୍ରିୟା ବାକ୍ୟ ମଝିରେ ପ୍ରୟୋଗ ହେବାର ମାନେ ସେଭଳି ନିୟମ ନଥିଲେ ତାହା ସମ୍ଭବ ନୁହେଁ। ଏଠି ସେଇ ନିୟମଟା ଲାଗୁ ହେଇଛି। 32 ନମ୍ବର କୋଶ୍ଚିନ୍, ବାକ୍ୟରେ କେତୋଟି ଅସମାପିକା କ୍ରିୟା ବିଭକ୍ତି ଯୁକ୍ତ ହୋଇ ଅସମାପିକା କ୍ରିୟା ଗଠନ ହୁଏ? ତେବେ ବାକ୍ୟରେ ତିନୋଟି ଅସମାପିକା କ୍ରିୟା, ଯେଉଁଟାକି ବାକ୍ୟରେ ପୂର୍ଣ୍ଣଚ୍ଛେଦ ଆଣି ନପାରେ, ସେଇଟା ହେଉଛି ଅସମାପିକା କ୍ରିୟା। ଏଠି କୁହାଗଲା କେଉଁ କେଉଁ ପ୍ରତ୍ୟୟ ତିନୋଟି ନା ଇ, ଇ, ଉ, ଇଲେ। ତାପରେ 33 ନମ୍ବର କୋଶ୍ଚିନ୍, କେଉଁ ପ୍ରକାର କ୍ରିୟା କର୍ତ୍ତାର ପୁରୁଷ, ବଚନ, କାଳ, ଭାବ ଅନୁସାରେ ପରିବର୍ତ୍ତନ ହୁଏ ନାହିଁ? ଯେଉଁଟା ଅସମାପିକା କ୍ରିୟା। କାହିଁକି ନା କ୍ରିୟା କର୍ତ୍ତାର କାଳ, ପୁରୁଷ, ବଚନ, ଭାବକୁ ଅନୁସରଣ କରେ କିଏ ନା ସମାପିକା କ୍ରିୟା। ସମାପିକା କ୍ରିୟାଟା ନିଶ୍ଚିତ କର୍ତ୍ତାର ପୁରୁଷ ବଚନ ଅନୁସାରେ ହେଇଥାଏ, କିନ୍ତୁ ଅସମାପିକା କ୍ରିୟାର କେବଳ ଏହି ଅସମାପିକାଟି ଅନ୍ୟ କ୍ରିୟା ଉପରେ ନିର୍ଭର କରେ ସିନା, କିନ୍ତୁ କର୍ତ୍ତାର ପୁରୁଷ ବଚନକୁ ମାନେ କ'ଣ ଅନୁସାରେ ହେବା ପାଇଁ ଆଦୌ ନାହିଁ ତା'ର ନିୟମ। 34 ନମ୍ବର କୋଶ୍ଚିନ୍, ସେ ପଢ଼ୁ ପଢ଼ୁ ଶୋଇପଡ଼ିଲା। ଏଠାରେ କେଉଁ ପ୍ରକାର କ୍ରିୟାପଦ ବାକ୍ୟ ମଧ୍ୟରେ ପ୍ରୟୋଗ ହେଇଛି? ତାର ଉତ୍ତର ହେଉଛି ଅସମ୍ପନ୍ନ ସୂଚକ ଉ, ଯାହାକି ଅସମାପିକା କ୍ରିୟା ଯୁକ୍ତ ହୋଇଛି। ପଢ଼ୁ ପଢ଼ୁ ମୁଁ ତାକୁ ପୂର୍ବ ଭିଡ଼ିଓରେ ସମାପିକା ଅସମାପିକା ମଧ୍ୟରେ ଦେଇସାରିଛି। ତାକୁ ମନେ କରିକି ତାକୁ ପୂର୍ବ ଭିଡ଼ିଓରୁ କାଢ଼ିକିରି ଦେଖିପାରିଲେ ପୁରା ମ୍ୟାଚ୍ କରିବ, ଠିକ୍ ହେବ। ପଢ଼ୁ ପଢ଼ୁ, ପଢ଼ ଧାତୁରେ ଏଠି ଉ, ପଢ଼ୁ ପଢ଼ୁ, ଉଟା ହେଉଛି ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା। ତାପରେ 35 ନମ୍ବର କୋଶ୍ଚିନ୍, ମୁଁ ଘରକୁ ଯାଇ ମାଆଙ୍କୁ ଦେଖା କଲି। ଏଠି ଯାଇ ଏଟା ବାକ୍ୟରେ କ୍ରିୟାପଦଟି କେଉଁ ପ୍ରକାର କ୍ରିୟାପଦ ପ୍ରୟୋଗ ହେଇଛି? ଯେଉଁ ଇଟା ହେଉଛି ମାନେ ପ୍ରତ୍ୟୟ ଅସମ୍ପନ୍ନ ସୂଚକ, ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା ବିଭକ୍ତି, ଅସମାପିକା କ୍ରିୟା ବିଭକ୍ତି। ତାପରେ 36 ନମ୍ବର କୋଶ୍ଚିନ୍, ମା ଗଲେ ଆମେ ଯିବୁ। ମା ଗଲେ, ଗଲେ ଏଠି ହେଲା ଅତୀତ କାଳ ବୁଝାଉଛି, ହେଲେ ବି ଏଠାରେ ବାକ୍ୟରେ କେଉଁ ପ୍ରକାର କ୍ରିୟାପଦ ଗଲେ ପଦଟା ନା, ଏଇଟାକୁ ମନେ ରଖିବ, ଯା ଧାତୁର ଅତୀତ କାଳରେ, ପୂର୍ବ ଭିଡ଼ିଓରେ ମଧ୍ୟ ଯାଇଛି ସେଇଟା, ଗୋଟିଏ ମାନେ ଅତୀତ କାଳରେ ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରିବା ହେତୁ ମୂଳ କ୍ରିୟାରେ ଲେ ଧାତୁ ବିଭକ୍ତି ସଂଯୋଗ ହୋଇଥାଏ। ଲେ ଗଲେ, ଲେଟା ଏଠି ଗୋଟିଏ ଧାତୁ ବିଭକ୍ତି, ଧ୍ୟାନ ଦେଇକି ଜାଣିବ। ମା ଗଲେ ଆମେ ଯିବୁ, ତେଣୁ ମାଙ୍କ ଯିବା ଉପରେ ଆମର ଯିବାଟା ନିର୍ଭର କରୁଛି। ତେଣୁ ଏଠି କ'ଣ କରାଗଲା? ଅନ୍ୟ କାର୍ଯ୍ୟ ନିର୍ଭର କରିବା ହେତୁ ହେତୁ ଅର୍ଥକ ମା ଗଲେ, ଗଲେ କ୍ରିୟାଟା ଏଠି ଯା ଧାତୁରୁ ଅତୀତ କାଳ ଯେହେତୁ ଲେଟା ଧାତୁ ବିଭକ୍ତି ଲାଗି ଗଲେ ଶବ୍ଦ ହେଇଛି। ତାପରେ 37 ନମ୍ବର କୋଶ୍ଚିନ୍, ସେ ପୁରୀକୁ ରଥଯାତ୍ରା ଦେଖି ଯାଇଛି। ଏଇ ବାକ୍ୟରେ ମାନେ ରେଖାଙ୍କିତ ପଦଟି ଦେଖି ଯାଇଛି ଯେଉଁଟା କେଉଁ ପ୍ରକାର କ୍ରିୟାପଦ? ଆନ୍ସର୍ ଆସିବ କ'ଣ ନା ନିମିତ୍ତାର୍ଥରେ ଅସମାପିକା କ୍ରିୟା। ଏଠି ଧ୍ୟାନ ଦେଇକି ବୁଝିବ, ପୁରୀକୁ ରଥଯାତ୍ରା ଦେଖିବା ପାଇଁ ଯାଇଛି, ପାଇଁ ବା ନିମିତ୍ତ ଏଠି ବୁଝାଉଥିବାରୁ ଏଠି ଦେଖିଟା ଏଠି ଅସମାପିକା ରୂପେ ପ୍ରୟୋଗ କରାଯାଇଛି। ତାପରେ 38 ନମ୍ବର କୋଶ୍ଚିନ୍, ସେ ଗୀତ ଗାଇ ଖ୍ୟାତି ଅର୍ଜନ କରିଛି। ଏଠାରେ କେଉଁ ପ୍ରକାର କ୍ରିୟାପଦର ପ୍ରୟୋଗ ହେଇଛି ନା ଅସମାପିକା ଗାଇବା କ୍ରିୟା ଦ୍ୱାରା ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟ ସୂଚଉଛି। ଏଠି ସମାପିକା କ୍ରିୟା ଏଠି କେଉଁଟା ନା ଖ୍ୟାତି ଅର୍ଜନ କରିବାଟା ସମାପିକା କ୍ରିୟା, ତାର ପୂର୍ବ କ୍ରିୟା ହେଉଛି ଗୀତ ଗାଇବାଟା ହେଉଛି ପୂର୍ବ କ୍ରିୟା। ତେବେ ଅସମାପିକା କ୍ରିୟା ଗାଇବା ଦ୍ୱାରା ସମାପିକା କ୍ରିୟାର ମାନେ ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟ ଗାଇ, ଗାଇଟା ଏଠି କ'ଣ କରାହେଇଛି? ଅସମାପିକା କ୍ରିୟା ଗାଇ, ଏଠି ଗାନ କରିବା ଗା ଧାତୁରୁ ଇ ପ୍ରତ୍ୟୟ ଲାଗିଛି। 39 ନମ୍ବର କୋଶ୍ଚିନ୍, କୃଷ୍ଣ ଗୋପପୁରକୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ। ତେବେ ଏଠାରେ ଏଟା କେଉଁ ପ୍ରକାର କ୍ରିୟାପଦ ନା କୃଷ୍ଣଙ୍କ ନ ଫେରିବା କାର୍ଯ୍ୟରୁ ଯଶୋଦାଙ୍କ ଅଧୀର ହେବା କ୍ରିୟା ସମ୍ପାଦନ କରାଯାଇଛି, ଯେଉଁଟାକି ହେତୁ ସୂଚକ କାର୍ଯ୍ୟଠାରେ ଧାତୁ ବିଭକ୍ତି ଲାଗିଛି। ନ ଫେରନ୍ତେ, ଫେରନ୍ତେ ଏଠି ଫେର ଧାତୁ, ଫେର ଧାତୁରେ ଅନ୍ତେ, ଫେରନ୍ତେ ଧାତୁ ବିଭକ୍ତି, ଅନ୍ତେଟା ଏଠି ଧାତୁ ବିଭକ୍ତି। ତେଣୁ ଏଇ ପ୍ରକାର ମାନେ ନ ଫେରନ୍ତେ କ୍ରିୟାପଦ ଯୋଗୁଁ ଅଧୀର ହେବାଟା ଜଣାପଡ଼ୁଛି। ତାପରେ 40 ନମ୍ବର କୋଶ୍ଚିନ୍, କେଉଟ ମାଛ ଧରି ବଜାରରେ ବିକେ। ଏଠାରେ ବ୍ୟବହୃତ ଧରି କ୍ରିୟାପଦଟି କେଉଁ ପ୍ରକାର? କାଳସୂଚକ ବିଭକ୍ତି। ଏଠା ୟାର ପୂର୍ବ ବାକ୍ୟ ଯଦି ଆମେ କରିବା, କେଉଟ ମାଛ ଧରେ ଓ ବଜାରରେ ବିକେ, ତେବେ ଧରେଟା ହେଉଛି ସେଇ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ, ବିକେ ବି ବର୍ତ୍ତମାନ କାଳ। ତେବେ ଏଠି ତାକୁ ଦ୍ୱିତୀୟ ବାକ୍ୟକୁ ନେଇଗଲେ କେଉଟ ମାଛ ଧରି ବଜାରରେ ବିକେ। ଏଠି ଧରି କ୍ରିୟା ପଦଟା ହେଉଛି କ'ଣ ନା ବିକିବାଟା ସମାପିକା କ୍ରିୟାର କାଳ ଭାବ ସହିତ ଧରେ ଅସମାପିକା କ୍ରିୟାର କାଳ ଭାବ ସମାନ ଅଟେ। ଏହା ବର୍ତ୍ତମାନ କାଳ ସୂଚକ ବିଭକ୍ତି। ତାପରେ 41 ନମ୍ବର କୋଶ୍ଚିନ୍, ପୁରୋହିତ ମନ୍ତ୍ର ପାଠ କଲେ। ଏହା କେଉଁ ପ୍ରକାର କ୍ରିୟାପଦ? ଏହା କେଉଁ ପ୍ରକାର କ୍ରିୟାପଦ? କେଉଁ ପ୍ରକାର କ୍ରିୟାପଦ? ଆନ୍ସର୍ ହେବ ଏଠାରେ ଏକାଧିକ କ୍ରିୟାର ମିଳନ ହେତୁ ଏଇଟା ହେଉଛି କ'ଣ? ମିଶ୍ର କ୍ରିୟା। ମିଶ୍ର ଅମିଶ୍ର କ୍ରିୟା ମଧ୍ୟ ପୂର୍ବ ଭିଡ଼ିଓରେ ଯାଇଛି। ପାଠଟା ଏଠି ପାଠ ସାଙ୍ଗରେ କଲେ ଦୁଇଟା ଏଠି ଗୋଟେ ମୁଖ୍ୟ ଧାତୁ, ଗୋଟେ ସାହାଯ୍ୟକାରୀ ଧାତୁ ଲାଗିଛି। ତେଣୁ ସେଇ ଅନୁସାରେ ମିଶ୍ର କ୍ରିୟା ଏଇଟା ଏଠି କରାଯାଇଛି, ଏକାଧିକ କ୍ରିୟାର ମିଳନ। 42 ନମ୍ବର, ଶରୀରରେ ବର୍ଦ୍ଧିତ ହେଉଥିବା ରୋଗର ମୂଳୋତ୍ପାଟନ କର। ତେବେ ଏ ବାକ୍ୟରେ ରେଖାଙ୍କିତ ବର୍ଦ୍ଧିତ ହେଉଥିବା କେଉଁ ପ୍ରକାର କ୍ରିୟାପଦ ନା ଏହା ଏକ ମିଶ୍ର କ୍ରିୟା, କାରଣ ଅକର୍ମକ ଅମିଶ୍ର କ୍ରିୟାକୁ ମିଶ୍ର କ୍ରିୟାରେ ପରିଣତ କରିବା ପାଇଁ ଏଠି ବୃଦ୍ଧ ବା ବର୍ଦ୍ଧ ଧାତୁରୁ ବୃଦ୍ଧଟା ହେଉଛି ତତ୍ସମ ଧାତୁ, ବର୍ଦ୍ଧଟା ହେଉଛି ତଦ୍ଭବ ଧାତୁରୁ ବିଶେଷଣ ପଦ ଏବଂ ହୋ ଧାତୁର ସଂଯୋଗ ହେଇ ଏଠି କ'ଣ କରାହେଇଛି ନା ମିଶ୍ର କ୍ରିୟାକୁ ନିଷ୍ପନ୍ନ କରାଯାଇଛି। ବର୍ଦ୍ଧିତ, ଶରୀରରେ ବର୍ଦ୍ଧିତ ହେଉଥିବା ରୋଗର ମୂଳୋତ୍ପାଟନ କର। ତାପରେ 43 ନମ୍ବର କୋଶ୍ଚିନ୍, ଆଜି ମୋ ମା ଜଗନ୍ନାଥଙ୍କ ଦର୍ଶନ କରିବ। ଏଠାରେ ରେଖାଙ୍କିତ ପଦଟି କେଉଁ ପ୍ରକାର? ଏଠି ସକର୍ମକ ଅମିଶ୍ର କ୍ରିୟାରୁ ଦର୍ଶନ କରିବାଟା ସକର୍ମକ ଅଟେ। ଏଇଟା ଅମିଶ୍ର କ୍ରିୟାରୁ ମିଶ୍ର କ୍ରିୟା ଗଠନ ପାଇଁ ଦେଖ ଧାତୁ, ଯେଉଁଟାକି ଦର୍ଶନ କରିବ ନିଷ୍ପନ୍ନ କ୍ରିୟାବାଚକ ବିଶେଷ୍ୟ ସହିତ କରିବଟା କର ଧାତୁର ଯୋଗ ହୋଇ ଏଟା ମିଶ୍ର କ୍ରିୟା ଗଠନ ହେଇଛି। ଦର୍ଶନ କରିବାଟା ମିଶ୍ର କ୍ରିୟା। 44 ନମ୍ବର, ବାଛୁରୀ ଗାଈ ପଛରେ ଦୌଡ଼ି ପାରୁଛି। ଏଠାରେ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟା? ତାର ଉତ୍ତର ହେଲା ମାନେ ଗାଈ ପଛରେ ଦୌଡ଼ି, ଦୌଡ଼ ଧାତୁରେ ଇ ଲାଗିଛି। ଇ କାରାନ୍ତ ଅସମାପିକା କ୍ରିୟାପଦ ସହିତ ପାର ଧାତୁ ଯୋଗ ହୋଇ ମିଶ୍ର କ୍ରିୟା ଗଠିତ ହୋଇଛି, ତେଣୁ ଦୌଡ଼ି ପାରୁଛି। ତାପରେ 45 ନମ୍ବର କୋଶ୍ଚିନ୍ ଯେ ପଡ଼ୋଶୀଙ୍କ ଠାରୁ ବିରି ମାଣେ ମାଗି ଆଣେ। ମୁଁ ଯାଏ ପଡ଼ୋଶୀଙ୍କ ଠାରେ, ଆମ ଘରେ ବିରି ନାହିଁ, ତାଙ୍କ ଘରୁ ମାଗି ଆଣେ। ଏଠାରେ ରେଖାଙ୍କିତ ପଦ କେଉଁ ପ୍ରକାର କ୍ରିୟା ନା ଇ କାରାନ୍ତ ଅସମାପିକା କ୍ରିୟା ସହିତ ଆଣ ଧାତୁର ଯୋଗ ହୋଇ ମିଶ୍ର କ୍ରିୟା। ମାଗି ଆଣେ, ମାଗ ଧାତୁରୁ ଇ ଲାଗିଛି, ମାଗି ଆଣେଟା ଏଠି କ'ଣ ଏକ ଅନ୍ୟ ପ୍ରକାର ଧାତୁ ପ୍ରୟୋଗ କରାଯାଇଛି, ସଂଯୋଗ ହୋଇଛି, ତେଣୁ ଏଇଟା ହେଲା ଅନ୍ୟ ଏକ ପ୍ରକାର ମିଶ୍ର କ୍ରିୟା। ତାପରେ 46 ନମ୍ବର କୋଶ୍ଚିନ୍, ରମା ଏଠାରୁ ପଢ଼ି ସାରିଗଲା। ତେବେ ଏଠାରେ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ ନା ଏଇଟା ହେଉଛି ଯେ ରେଖାଙ୍କିତ ପଦଟି ତିନି ପ୍ରକାର, ତିନୋଟି କ୍ରିୟା ଥିବା ମିଶ୍ର କ୍ରିୟା ଅଟେ। ପଢ଼ି ଗୋଟେ, ସାରି ଗୋଟେ, ଗଲା ଗୋଟେ। ତେବେ ତିନୋଟି ଯାକ ଏଠି କ୍ରିୟାପଦ ଲାଗିଥିବାରୁ ଏଇଟା ହେଲା ମାନେ ମିଶ୍ର କ୍ରିୟା। ତାପରେ ଆସିଯିବ 47 ନମ୍ବର କୋଶ୍ଚିନ୍, ବାପା ଆଜି କଲିକତାରୁ ଫେରି ଆସୁଥାଇ ପାରନ୍ତି। ବାପା କଲିକତା ଯାଇଛନ୍ତି, ଆଜି କଲିକତାରୁ ବୋଧହୁଏ ଫେରି ଆସୁଥାଇ ପାରନ୍ତି। ତେବେ ଏଠାରେ ରେଖାଙ୍କିତ ପଦ କେଉଁ ପ୍ରକାର କ୍ରିୟା ନା ଚାରୋଟି କ୍ରିୟା ଥିବା ମିଶ୍ର କ୍ରିୟା। ଫେରିବା, ଯାଇଛନ୍ତି ହେଲା ଯିବା, ଆସିବା। ତେବେ ଏଠି ଫେରି ଆସୁଥାଇ ପାରନ୍ତି, ଫେରି ଗୋଟେ, ଆସୁ ଆସୁ ଗୋଟେ, ଥାଇ ଗୋଟେ, ପାରନ୍ତି ଗୋଟେ। ତେବେ ଏସବୁ ଦୃଷ୍ଟିରୁ ଚାରି ପ୍ରକାର ଚାରୋଟି କ୍ରିୟା ଥିବା ମିଶ୍ର କ୍ରିୟା। ନେକ୍ସଟ 48 ନମ୍ବର, ଶବ୍ଦ ଅନୁକାରିଣୀ ଅବ୍ୟୟ ପଦ ସହିତ କେଉଁ ଧାତୁର ସଂଯୋଗରେ ଧ୍ୱନ୍ୟାତ୍ମକ କ୍ରିୟା, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଧ୍ୱନ୍ୟାତ୍ମକ କ୍ରିୟା ଗଠିତ ହୁଏ? ଉତ୍ତର ହେବ କର ଧାତୁ ଏବଂ ହୋ ଧାତୁ ଦୁଇଟି ଯାକ ସଂଯୋଗ କରାଯାଏ ଅବ୍ୟୟ ପଦରେ, ଯାହାଫଳରେ ଧ୍ୱନ୍ୟାତ୍ମକ କ୍ରିୟା ଗଠିତ ହୁଏ। 49 ନମ୍ବର କୋଶ୍ଚିନ୍, କଟକଟ ହେବା ଓ ଠକ୍ ଠକ୍ ହେବା ଦୁଇଟି ପଦ କେଉଁଟି କେଉଁ ପ୍ରକାର କ୍ରିୟାପଦ ଅଟେ ନା ଅବ୍ୟୟ ପଦ? ମାନେ ଏଇଟା ହେଉଛି ଅବ୍ୟୟ ପଦ। ଉତ୍ତର ହେଉଛି ଅବ୍ୟୟ ପଦ ସ୍ୱୟଂ ଧ୍ୱନ୍ୟାତ୍ମକ କ୍ରିୟାରେ ପରିଣତ ହେଇଛି। ତେବେ ଏଠି କୁହାଗଲା କ'ଣ ନା କଟକଟ ହେବାଟା ସେଠି ଗୋଟିଏ ପ୍ରକାର ଅବ୍ୟୟ ପଦ ହେଲେ ବି ଧ୍ୱନ୍ୟାତ୍ମକ ରୂପରେ ପ୍ରୟୋଗ କରାହେଇଛି। ହେବା ହୋ ଧାତୁ, ଠକ୍ ଠକ୍ କରିବା କର ଧାତୁର ରୂପ ପ୍ରୟୋଗ ହେଇଛି। ଆଉ ଗୋଟେ ଲାଷ୍ଟ। 50 ନମ୍ବର କୋଶ୍ଚିନ୍, ପାଠ ମୁଖସ୍ଥ କର ବୋଲି ଶିକ୍ଷକ କହି ଆସୁଛନ୍ତି। ଏଠାରେ ରେଖାଙ୍କିତ ପଦ କେଉଁ ପ୍ରକାର କ୍ରିୟାପଦ ଅଟେ ନା ଉତ୍ତରରେ ଆସିବ ଏହା ଧାତୁଜ କ୍ରିୟା। ଏଠି ମାନେ ଆସ୍ ଧାତୁରେ ଇ ପ୍ରତ୍ୟୟ ଯୁକ୍ତ ହୋଇ ଅବିରାମକୁ ସୂଚଉଥିବାରୁ ଏହା ଏକ ଯୌଗିକ କ୍ରିୟା ଅଟେ। ତେବେ ଏଇ ଯୌଗିକ କ୍ରିୟା ମିଶ୍ର କ୍ରିୟାଠୁ ଟିକେ ପୃଥକ ଅଟେ ମଧ୍ୟ, କାରଣ ଏଠାରେ ଅବିରାମ ସୂଚଉଛି। ଅବିରାମ ମାନେ ଅନବରତ। ଶିକ୍ଷକ ପିଲାମାନଙ୍କୁ କହୁଛନ୍ତି, ଆରେ ପିଲାଏ, ପାଠକୁ ମୁଖସ୍ଥ କର, ଅନବରତ କହୁଛନ୍ତି। ତେଣୁ ଅବିରତ ବୁଝେଇବାରୁ କହି ଆସୁଛନ୍ତି।
ତେବେ ଏଠି ସୂଚେଇଲା କ'ଣ ନା କ୍ରିୟାଟା ଆସ ଧାତୁ ଇ ପ୍ରତ୍ୟୟ ଲାଗି। ହଁ, ତେବେ ଏଠି କହି ଆସୁଛନ୍ତି। ତାପରେ ଆସିଲା 51 ନମ୍ବର, ସଭାପତିଙ୍କ ପ୍ରଶ୍ନର ଉତ୍ତରରେ ସଦସ୍ୟ ସତ କଥା କହି ପକାଇଲେ। ଏଠାରେ ରେଖାଙ୍କିତ ପଦ କେଉଁ ପ୍ରକାର କ୍ରିୟାପଦ? ଆନ୍ସର୍ ହେବ ଧାତୁଜ କ୍ରିୟା କହ ଧାତୁ ଏବଂ ପକାଇଲେ କହ ଧାତୁରେ ଇ ପ୍ରତ୍ୟୟ ଯୁକ୍ତ ହେଇଛି। ଏହା ଅଚାନକ ସୂଚଉଥିବାରୁ ଧାତୁ ବିଭକ୍ତି କ'ଣ ହେଇଛି ନା ପକ ଧାତୁରୁ ଇଲେ, ଇଲେ ପ୍ରତ୍ୟୟ ଧାତୁ ବିଭକ୍ତି, ଇଲେଟା ଧାତୁ ବିଭକ୍ତି ସଂଯୋଗ ହେଇ ଯୌଗିକ କ୍ରିୟା ହେଇଛି। 52 ନମ୍ବର କୋଶ୍ଚିନ୍, ଶିଶୁଟି ଜେଜେମାଙ୍କ ଠାରୁ ଗପ ଶୁଣୁଛେ। ଏଠାରେ ପଦଟି କେଉଁ ପ୍ରକାର କ୍ରିୟାପଦ? ଏଠି ସକର୍ମକ କ୍ରିୟାପଦ। କାହିଁକି ନା ଶୁଣୁଛି କ୍ରିୟାଟା କ'ଣ ଗୋଟେ ତ ଶୁଣୁଛି, କାହାକୁ ଶୁଣୁଛି, ତେଣୁ ଏଇଟା ହେଉଛି ସକର୍ମକ କ୍ରିୟାପଦ। ନା ଗପକୁ ଶୁଣୁଛି, ଗପଟା ଏଠି କର୍ମ, ଶିଶୁଟା ଏଠି କର୍ତ୍ତା। ନେକ୍ସଟ 53 ନମ୍ବର କୋଶ୍ଚିନ୍, ବାଳକଟି ନଈରେ ପହଁରୁଛି। ଏଠାରେ ରେଖାଙ୍କିତ ପଦ କେଉଁ ପ୍ରକାର କ୍ରିୟା? ନା ପହଁରିବାଟା ହେଉଛି ଏକ ଅକର୍ମକ କ୍ରିୟା। ଆଗରୁ ପୂର୍ବ ଭିଡ଼ିଓ ମାନଙ୍କରେ ଦେଇଛି ମୁଁ ସକର୍ମକ ଅକର୍ମକର ଡେଫିନେସନ୍। ଏଠି ପହଁରିବାର କର୍ମପଦ ବାହାରିବ ନାହିଁ, ତେଣୁ ଏହା ଅକର୍ମକ ଅଟେ। ଏଠି ପହଁରୁଛିଟା ହେଉଛି ଅକର୍ମକ କ୍ରିୟା। 54 ନମ୍ବର କୋଶ୍ଚିନ୍, ଶିକ୍ଷକ ମୋତେ ବହିଟି ଦେଲେ। ଶିକ୍ଷକ ମୋତେ ବହି ଦେଲେ। ଏଠାରେ ରେଖାଙ୍କିତ ପଦ କେଉଁ ପ୍ରକାର କ୍ରିୟାପଦ? ନା ଏହା ଏକ ଦ୍ୱିକର୍ମକ କ୍ରିୟାପଦ। ଦ୍ୱିକର୍ମକ କ୍ରିୟା ତମର ଆମର ମାନେ ପ୍ରୟୋଗ କରାଯାଏ ବାକ୍ୟରେ କେତୋଟି ନା 10ଟି। ସାଧାରଣତଃ 10ଟି ଦ୍ୱିକର୍ମକ କ୍ରିୟା ଥାଏ। ତେବେ 10ଟି ଦ୍ୱିକର୍ମକ କ୍ରିୟା ଯେତେବେଳେ ଆମର ପ୍ରୟୋଗ କରାଯାଉଛି, ଏଠି କୁହାଯିବ ମାନେ ଶିକ୍ଷକ ଦେଲେ, ଦା ଧାତୁ ପ୍ରୟୋଗ, ଦା ଧାତୁରେ ପ୍ରୟୋଗ କରାହେଇଛି। ତେଣୁ ଏଠି ଦୁଇଟା କର୍ମ କେମିତି ମାଗୁଛି ନା ଗୋଟେ ହେଲା ମୋତେ, ଗୋଟେ ହେଲା ବହିଟି। ଗୋଟିଏ ମୁଖ୍ୟ କର୍ମ, ଗୋଟେ ହେଲା ଗୌଣ କର୍ମ। ଏ ବିଷୟ ବି ମଧ୍ୟ ପୂର୍ବ ଭିଡ଼ିଓରେ ଯାଇଛି। ଏଠାରେ ମୋତେଟା ହେଲା ଗୌଣ କର୍ମ, ବହିଟି ହେଲା ମୁଖ୍ୟ କର୍ମ। ତାପରେ 55 ନମ୍ବର କୋଶ୍ଚିନ୍, ଭିକାରୀଟି ଭିକ୍ଷା ମାଗୁଛି। ଏଠାରେ ରେଖାଙ୍କିତ ପଦ କେଉଁ ପ୍ରକାର କ୍ରିୟାପଦ? ଏହା ମଧ୍ୟ ମାଗିବାଟା ଏଠି ଦ୍ୱିକର୍ମକ କ୍ରିୟାପଦ ଅଟେ। ଏଠି ଭିକାରୀଟି ଭିକ୍ଷା ମାଗୁଛି କାହିଁକି ନା ଏଠି ଭିକାରୀକି କାହାକୁ ଭିକ୍ଷା ମାଗୁଛି ବାକ୍ୟଟିରେ ଦେବାକୁ ଭୁଲି ଯାଇଛି। ତେବେ ଏଠି ଦୁଇଟା କର୍ମ ରହୁଛି, ଭିକ୍ଷା ଗୋଟେ ଏବଂ କୌଣସି ବ୍ୟକ୍ତି ବିଶେଷକୁ ସେଇଟା ହେଉଛି ଗୋଟେ। ଏଠି ପ୍ରଧାନ କର୍ମ ଭିକ୍ଷା ରହିଛି, ବ୍ୟକ୍ତିକୁ ମାଗିବାଟା ହେଉଛି ଅପ୍ରଧାନ ବା ଗୌଣ କର୍ମ। ତାପରେ 56 ନମ୍ବର କୋଶ୍ଚିନ୍, ମା ଗୀତ ଗାଇ ପୁଅକୁ ଶୁଆଇଲେ। ଏହା କେଉଁ ପ୍ରକାର କ୍ରିୟାପଦ? ଆନ୍ସରରେ ଆସିଲା ସୋ ଧାତୁଟା ଏଠି ଅକର୍ମକ ହେଲେ ମଧ୍ୟ ଏଠି ପ୍ରେରଣାର୍ଥକ ବୁଝଉଛି। ଶୁଆଇବା ମାନେ ନିଜେ ନକରି ଅନ୍ୟକୁ କରେଇବା, ଖୁଆଇବା, ଏ ପ୍ରେରଣାର୍ଥକ ଧାତୁ ବୁଝଉଥିବାରୁ ଅକର୍ମକ କ୍ରିୟାଟା ସକର୍ମକରେ ପରିଣତ ହେଇଛି, ଶୁଆଇଲେ। 57 ନମ୍ବର କୋଶ୍ଚିନ୍, ହରି ପ୍ରକାରେ ପ୍ରକାର ହସ ହସିପାରେ। ଏଠାରେ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ ଅଟେ? ଏଠି ଅକର୍ମକ ହୋଇଥିଲେ, ହସ୍ ଧାତୁଟା ଅକର୍ମକ ହେଇଥିଲେ ମଧ୍ୟ, ଏଇଟା ଶେଷ କୋଶ୍ଚିନ୍ ଆଜିର ଭିଡ଼ିଓର। ତେବେ ଅକର୍ମକ ହୋଇଥିଲେ ମଧ୍ୟ ଏହା କ୍ରିୟାବାଚକ ବିଶେଷ୍ୟକୁ ମାନେ ଆଧାର କରି କର୍ମ ରୂପେ ନେଇ ହେଇଯାଇଛି ପ୍ରୟୋଗ। ତେଣୁ ହସଟା ଗୋଟିଏ କର୍ମ, ହସିପାରେ ହେଉଛି ଗୋଟିଏ କ୍ରିୟା ଏଠି। ସେଇଥିପାଇଁକି ଏଇଟା ହେଲା କ'ଣ ନା କେଉଁ ପ୍ରକାର କ୍ରିୟାପଦ? ଏହା ମଧ୍ୟ ଏଠି ମାନେ ଦ୍ୱିକର୍ମକ କ୍ରିୟାପଦ, ଦ୍ୱିକର୍ମକ ଯଦିଓ ନୁହଁ, ଅକର୍ମକ ଜନିତ, ଅକର୍ମକ କ୍ରିୟାର ସକର୍ମକ ରୂପେ ଏଠି ବ୍ୟବହାର କରାଯାଇଛି। ଏଠି ଦ୍ୱିକର୍ମକ ହେଇପାରିବ ନାହିଁ। ହସଟା ଏଠି କର୍ମ, ହସିପାରିବା ହେଉଛି ଅକର୍ମକ କ୍ରିୟା। ତେବେ ଏଇଭଳି ଭାବରେ ଏଇ 57 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆଜି ଏତିକି ରହିଲା। ଏଇ ଭିଡ଼ିଓଟିରେ ତୁମେ ପୂର୍ବ ପ୍ରଶ୍ନୋତ୍ତର ସାଙ୍ଗେ ମିଶେଇକିରି ତାକୁ ବୁଝି ତା ଭିଡ଼ିଓକୁ ମଧ୍ୟ ମ୍ୟାଚ୍ କରେଇକିରି ତୁମେ ତାପରେ ନିଜର ମତାମତ ଦେବାକୁ ଭୁଲିବନି। ୟା ପରେ ହୁଏତ ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓରେ କ୍ରିୟାପଦର କୋଶ୍ଚିନ୍ ଆନ୍ସର୍ ବି ସରିଯିବ।
ତାପରେ ଦେବି ଭ୍ରମ ସଂଶୋଧନ, ଭ୍ରମ ସଂଶୋଧନ ଏବଂ ତାପରେ ଦିଆଯିବ ସମାସ ଚାପ୍ଟର। ଓପିଏସ୍ସିର ସମାସ ଚାପ୍ଟର ଦିଆଯିବ, ସବୁଠୁ ଡିଫିକଲ୍ଟ ଚାପ୍ଟର, ତାକୁ ମଧ୍ୟ ଆଲୋଚନା କରାଯିବ। ତେବେ ଏଇଭଳି ଭିଡ଼ିଓଟିକୁ ତୁମେ ଆରମ୍ଭରୁ ଶେଷ ଯାଏ ଧୈର୍ଯ୍ୟର ସହ ଶୁଣି ତାକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପ୍ରିୟ ପାଠକଗଣ, ଧୈର୍ଯ୍ୟ ଧର। ଏହାପରେ ଏଇଭଳି ମାତ୍ରାରେ ଓଡ଼ିଆ ଗ୍ରାମାରର ମାନେ ଯଦି ଯେକୌଣସି ପ୍ରକାର ଯେଉଁ ସମ୍ବନ୍ଧୀୟ ପ୍ରଶ୍ନ ଉତ୍ତର ରହିଛି, ମୋତେ କମେଣ୍ଟରେ ପଚାର। ଆଜି ପାଇଁ ଭିଡ଼ିଓଟି ଏତିକି।